ଆଜି ଆମେ ସ୍ୱାସ୍ଥ୍ୟ ମନ୍ତ୍ରରେ ଜାଣିବା, ଅଶ୍ୱଗନ୍ଧାକୁ ଖାଦ୍ୟରେ ସାମିଲ କରନ୍ତୁ ଏବଂ ଏହାର ଉପକାରିତା ଜାଣନ୍ତୁ। ତେବେ ସ୍ମରଣ ଶକ୍ତି ବଢ଼ାଇବା ଏବଂ କର୍କଟ ରୋଗ ଭଳି ମାରାତ୍ମକ ରୋଗରୁ ମୁକ୍ତି ଚାହୁଁଛନ୍ତି କି? ତେବେ ଖାଦ୍ୟରେ ଅଶ୍ୱଗନ୍ଧାକୁ ସାମିଲ କରନ୍ତୁ। ଅଶ୍ୱଗନ୍ଧା, ଏହି ନାଁ ଆପଣ ଅନେକ ଥର ନିଶ୍ଚିତରେ ଶୁଣିଥିବେ। ଏହା ଏକ ପ୍ରକାର ଜଡ଼ିବୁଟି। ଅନେକ ରୋଗର ଉପଶମ ପାଇଁ ଏହାକୁ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ତେବେ ଆପଣମାନେ ଭାବୁଥିବେ କି ଅଶ୍ୱଗନ୍ଧା କ'ଣ, ଏହାର କ'ଣ କଣ ସବୁ ଔଷଧୀୟ ଗୁଣ ରହିଛି, ଏହାର ଉପକାରିତା ବାବଦରେ ଆସନ୍ତୁ ଜାଣିବା ଆମର ଏହି ଭିଡ଼ିଓରୁ। ମୋଟାପଣ କମ୍ କରିବା ସହିତ ମସ୍ତିଷ୍କକୁ ସୁସ୍ଥ ରଖିଥାଏ। ତେବେ ଅଶ୍ୱଗନ୍ଧାର ଏମିତି ଅନେକ ଉପକାର ଅଛି, ଯାହା ଆପଣ ହୁଏତ ଶୁଣିନଥିବେ କି ଜାଣିନଥିବେ। କ୍ୟାନ୍ସର ଭଳି ଖତରନାକ ରୋଗ ପାଇଁ ଖୁବ୍ ଉପଯୋଗୀ ଅଶ୍ୱଗନ୍ଧା। ଗବେଷଣାରୁ ମଧ୍ୟ ଜଣାପଡ଼ିଛି, ଅଶ୍ୱଗନ୍ଧାରେ କ୍ୟାନ୍ସରର ସେଲ୍କୁ ବଢ଼ିବାରେ ରୋକିଥାଏ। ଏହା ସହ ଅଶ୍ୱଗନ୍ଧାରେ ଥିବା ଅକ୍ସିଡେଣ୍ଟ ଆପଣଙ୍କ ଇମ୍ୟୁନି ସିଷ୍ଟମକୁ ମଜବୁତ କରିବାରେ କାର୍ଯ୍ୟ କରିଥାଏ, ଯାହା ଆପଣଙ୍କୁ ଥଣ୍ଡା, ଜ୍ୱର ଭଳି ରୋଗରୁ ଲଢ଼ିବାକୁ ଶକ୍ତି ଦେଇଥାଏ। ଏହା ସହ ଅଶ୍ୱଗନ୍ଧା ମାନସିକ ଦୁଶ୍ଚିନ୍ତା ଭଳି ରୋଗ ସମସ୍ୟାକୁ ଠିକ୍ କରିଥାଏ। ଏକ ରିପୋର୍ଟ ଅନୁଯାୟୀ ଅଶ୍ୱଗନ୍ଧା ବ୍ୟବହାର କଲେ 70% ପର୍ଯ୍ୟନ୍ତ ମାନସିକ ରୋଗ ଭଲ ହୋଇଥାଏ। ଏହା ଶରୀରର ମାନସିକ ସନ୍ତୁଳନକୁ ରକ୍ଷା କରିଥାଏ। ଏହାଦ୍ୱାରା ଭଲ ନିଦ ବି ଆସିଥାଏ। ତେବେ ଅଶ୍ୱଗନ୍ଧା ଅନେକ ରୋଗକୁ ଚୁଟକିରେ ଭଲ କରିଦେଇଥାଏ। ଅଶ୍ୱଗନ୍ଧା ବ୍ୟବହାର କରିବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ପ୍ରତିଦିନ କ୍ଷୀରରେ ଏହାକୁ ପିଇବା ଦ୍ୱାରା ଆଖି ସହ ଷ୍ଟ୍ରେସ୍ ବି ମଧ୍ୟ ଦୂର ହୋଇଥାଏ। ଅଶ୍ୱଗନ୍ଧା ଖୁବ୍ ପ୍ରଭାବଶାଳୀ। ଏହା ଗ୍ୟାଷ୍ଟ୍ରିକ୍ ରୋଗ ଏବଂ ଅଲସରକୁ ରୋକିବାରେ ବି ମଧ୍ୟ ସାହାଯ୍ୟ କରିଥାଏ। ତେବେ ଅଶ୍ୱଗନ୍ଧା ଅନେକ ରୋଗର ଉପଶମ କରିଥାଏ। ମାନସିକ ଚିନ୍ତା, ପକ୍ଷାଘାତ ରୋଗ ଭଳି ରୋଗରୁ ମଧ୍ୟ ସେ ମୁକ୍ତ କରିଥାଏ। ପ୍ରୋଷ୍ଟେଟ୍ ଏବଂ କ୍ୟାନ୍ସର ଭଳି ରୋଗକୁ ମଧ୍ୟ ଏହା କେତେକାଂଶରେ ସମସ୍ୟାକୁ ଦୂର କରିଥାଏ। Bureau report, news SN.